ଧୀରେ ଧୀରେ ଗୋଟିଏ ଗୋଟିଏ ଗାଡ଼ି କାର୍କେଡର ଆଗକୁ ବଢୁଛି ଏବଂ ରାଜଭବନରୁ ବାହାରି ସିଧାସଳଖ କଟକ ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାର୍କେଡ ବାହାରିବ।
ଚଣ୍ଡୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବେ ଏବଂ ତାପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜଭବନ ପରିସରର ଚିତ୍ର।
ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଏହି ଦୃଶ୍ୟ, ଯେଉଁଠି ରାଜଭବନ ପରିସରରୁ ବର୍ତ୍ତମାନ କାର୍କେଡଟି ବାହାରି ସାରିଛି ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର, ସେ କାର୍ଯ୍ୟକ୍ରମ ମଧ୍ୟ ସେଇ ଅନୁସାରେ କରାଯିବ।
ଗୋଟିଏ ପରେ ଗୋଟିଏ କାରକେଡ ବର୍ତ୍ତମାନ ବାହାରି ଆସୁଛି ଏବଂ ମ୍ୟାଡ଼ାମଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଦିନ ତମାମ କଟକରେ, ସେ କାର୍ଯ୍ୟକ୍ରମ କିଭଳି ଶୃଙ୍ଖଳିତ ହେବ। ଏବଂ ଯେଉଁ କାରକେଡ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ରାଜଭବନ ପରିସର ଭିତରୁ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କର କାରକେଡ ବର୍ତ୍ତମାନ କଟକ ଅଭିମୁଖେ ବାହାରିଛି ଏବଂ ତା ପୂର୍ବରୁ ଟ୍ରାଫିକକୁ କଡ଼ାକଡ଼ି କରାଯାଇଛି, ଯେଉଁ ରାସ୍ତା ଗୁଡ଼ିକ ସବୁ ସିଲ୍ କରାଯାଇଛି ଚତୁଃପାର୍ଶ୍ୱକୁ।
କିନ୍ତୁ ଯେଉଁ କାର୍ଯ୍ୟସୂଚୀ ରହିଥିଲା ସେଥିରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ଦେଖାଦେଇଥିଲା, କାରଣ ଆମେ 8ଟା କଥା କହୁଥିଲେ, ତାପରେ 8:30, ବର୍ତ୍ତମାନ 8ଟା ବାଜି 40 ମିନିଟ୍ ପାଖାପାଖି ହେବ। ବର୍ତ୍ତମାନ ସମୟରେ କାର୍କେଡଟି ରାଜଭବନ ପରିସରରୁ ବାହାରିଛି ଏବଂ ସିଧା ସଳଖ କଟକ ଅଭିମୁଖେ ଯାଉଛି।
ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରଥମ ପାଇଲଟିଂ ଭ୍ୟାନ୍, ଯେଉଁଥିରେ କି କମାଣ୍ଡୋ ମାନେ ରହୁଛନ୍ତି ଏବଂ ରାସ୍ତା କ୍ଲିୟର କରିକି ଯାଉଛନ୍ତି।
ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାର୍କେଡକୁ ନଜରରେ ରଖି ରାସ୍ତାଗୁଡ଼ିକ ସିଲ୍ କରାଯାଇଛି ଏବଂ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ କାର୍କେଡଟି ବାହାରି ପାରିବ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ଆପଣ ଦେଖୁଛନ୍ତି ମ୍ୟାଡ଼ାମଙ୍କର କାରକେଡ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅତିକ୍ରମ କରୁଛି, ଗୋଟିଏ ପରେ ଗୋଟିଏ ସୁରକ୍ଷାକର୍ମୀଙ୍କର, ଏବଂ ଜାମର ଗାଡ଼ିଟି ବର୍ତ୍ତମାନ ରହିଛି।
ବର୍ତ୍ତମାନ ସମୟରେ ଆପଣ ଏଇ ଚିତ୍ର ଦେଖୁଛନ୍ତି, ଯେଉଁଠି କାର୍କେଡଟି ରାଜଭବନ ପରିସରରୁ ବାହାରି ସାରିଲାଣି ଏବଂ କାର୍କେଡରେ ଗୋଟିଏ ପରେ ଗୋଟିଏ ଗାଡ଼ି ଯେତେବେଳେ ଆଗକୁ ବଢୁଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରାଯାଇଛି ପୂର୍ବରୁ, କେମିତି ପ୍ରତି ଛକରେ ସୁରକ୍ଷିତ ଢଙ୍ଗରେ କାର୍କେଡଟି ଆଗକୁ ଗତି କରିପାରିବ।
ଆପଣ ଦେଖୁଛନ୍ତି ରାଜଭବନ ପରିସରରୁ ବର୍ତ୍ତମାନ କଟକ ଅଭିମୁଖେ ମ୍ୟାଡ଼ାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କର କାରକେଡ ବର୍ତ୍ତମାନ ବାହାରିଛି। ଦିନ ତମାମ ଆଜି କଟକରେ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ମ୍ୟାଡ଼ାମଙ୍କର।
ତେଣୁ ରାସ୍ତାଗୁଡ଼ିକ ଅବରୋଧ ମଧ୍ୟ ବର୍ତ୍ତମାନ ସମୟରେ କରାଯାଇଛି ଏବଂ ରାଷ୍ଟ୍ରପତିଙ୍କର କାର୍କେଡଟି ବର୍ତ୍ତମାନ ସମୟରେ ରାଜଭବନ ପରିସରରୁ ବାହାରି ସିଧାସଳଖ ବାୟ ରୋଡ ଦେଇ କଟକ ଅଭିମୁଖେ ଗତି କରୁଛି।
ଆପଣ ଦେଖୁଛନ୍ତି ଯେ କାରକେଡ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କାର୍ ଅତିକ୍ରମ କରୁଛି ଏବଂ ସମସ୍ତ କାର୍ କିଭଳି ଭାବରେ ବିନା ବାଧାରେ ସମ୍ପୂର୍ଣ୍ଣ ଭାବରେ କଟକ ପର୍ଯ୍ୟନ୍ତ ଯିବ ସେ ନେଇକି ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର।
ଏବଂ ବର୍ତ୍ତମାନ ଆପଣ ଏ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ରାଜଭବନ ପରିସର ଭିତରୁ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ କାର୍କେଡଟି ରାଜଭବନ ପରିସରରୁ ବାହାରି ଯାଇଛି ଏବଂ ସିଧାସଳଖ କଟକ ଅଭିମୁଖେ ଯାଉଛି।
କାରକେଡଟି କଟକ କାରକେଡ ବାହାରି ସାରିଛି। ବର୍ତ୍ତମାନ ସମସ୍ତ କାର୍ ଗୁଡ଼ିକ ଆପଣ ଦେଖୁଛନ୍ତି କିଭଳି ରାଜଭବନ ପରିସରରୁ ବାହାରି ସାରିଛି କାରକେଡ ଏବଂ ଏହା ପରେ ପରେ କଡ଼ା ସୁରକ୍ଷା ବଳୟ ଭିତରେ ସିଧାସଳଖ ବାଇ ରୋଡ ଏଠୁ ଏଠି
ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବରେ ଦେଖାଯାଇଛି, କେଉଁଭଳି ଭାବରେ ପ୍ରତି ଛକରେ ରାସ୍ତାକୁ ସିଲ୍ କରାଯାଇଛି, କାର୍କେଡଟି ଯିବା ପରେ ରାସ୍ତାକୁ ଖୋଲାଯିବ ଏବଂ ବର୍ତ୍ତମାନ ସମୟରେ ସୁରକ୍ଷିତ ଢଙ୍ଗରେ କେଉଁଭଳି ଭାବରେ କାର୍କେଡଟି ପହଞ୍ଚି ପାରିବ ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରାଯାଇଛି।
ନିହାତି 2 ଘଣ୍ଟାରୁ ନକରା ହୋଇଛି। କଟକ ପହଞ୍ଚିବେ ମ୍ୟାଡ଼ାମ ପ୍ରେସିଡେଣ୍ଟ। ସେଥିପାଇଁ କମିଶନରେଟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, କେଉଁଭଳି ଭାବରେ ସୁରକ୍ଷିତ ଢଙ୍ଗରେ କାର୍କେଡଟି, ରାଷ୍ଟ୍ରପତିଙ୍କର କାର୍କେଡଟି ସିଧାସଳଖ କଟକରେ ଯାଇ ପହଞ୍ଚି ପାରିବ।
ଭୁବନେଶ୍ୱରର ସରଗିପୁର ଲାଟିନ୍ ଏବଂ ତାର ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା ଗୁଡ଼ିକର କରାଯାଇଛି।
ଏବଂ କଟକରେ ଯେଉଁ ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ପାଖାପାଖି ଦୀର୍ଘ 8 ଘଣ୍ଟା ସମୟର କାର୍ଯ୍ୟକ୍ରମ ଯାହା କଟକରେ ରହିଛି ରାଷ୍ଟ୍ରପତିଙ୍କର, ତାକୁ ମଧ୍ୟ କରାଯିବା ନେଇକି ବ୍ୟବସ୍ଥା ରହିଛି।
ଆପଣ ଗୋଟିଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ରାଜଭବନ ପରିସରରୁ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କର କାରକେଡ ବାହାରିଛି ଏବଂ ସୁରକ୍ଷା ବ୍ୟବସ୍ଥା 1200 ଅତିରିକ୍ତ ଡିସିପିଙ୍କ
କିନ୍ତୁ କାର୍ଯ୍ୟସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି।